ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଆମେମାନେ ଭିଡ଼ିଓ ତ ବହୁତ ଗୁଡ଼ିଏ ଅପଲୋଡ଼ କଲେଣି, ବହୁତ ଗୁଡ଼ିଏ କହିବାକୁ ଗଲେ କ୍ଲାସ୍ 7 ଆଉ କ୍ଲାସ୍ 8ର। ତ ନିଶ୍ଚିତ ଭାବରେ ଭାବୁଛି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଥିବ। ଯଦି କୌଣସି ଛୁଆମାନେ ସ୍କୁଲର 7 ଏବଂ 8 କ୍ଲାସ୍ର ପିଲାମାନେ ଡାଇରେକ୍ଟ ମୋର ଭିଡ଼ିଓ ଦେଖୁଛନ୍ତି, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଭିଡ଼ିଓକୁ। ତ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଯେତେ ସରଳ ଉପାୟରେ ମୁଁ ତମମାନଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚାଇବା ପାଇଁ। ତ ନିହାତି ଭାବରେ ତ ତମମାନେ ମୋତେ ଜାଣିସାରିଥିବ। ତ ଏବେ ଆମେ ବହୁତ ଭଲ ସାଙ୍ଗ ହେଇଯାଇଛେ। ଏବେ ମୁଁ ତମମାନଙ୍କୁ ମ୍ୟାଥକୁ ଏତେ ସହଜରେ ବୁଝେଇବି ଯେ ଗଣିତ ତୁମକୁ ବହୁତ ଭଲ ଲାଗିବ ଆଉ ଗଣିତ ପଢ଼ିବାକୁ ତୁମର ବହୁତ ଆଗ୍ରହ ହେବ। ତ ଚାଲ, ଆମେ ଏଇ ଯେଉଁ ନିଜେ କରି ଦେଖର 2 ନମ୍ବର ଆଉ 3 ନମ୍ବରର ପ୍ରଶ୍ନ ଉତ୍ତର କରିନେବା। କାହିଁ ସେ ଲେଖାଗଲା? ଏଇଠି ଉପରେ ରଖୁଛି ସେଟାକୁ। ଇଏ ବହୁତ କାମ ଦେବ। ଏତିକି ଯେଉଁ ଲେଖା ମୁଁ ଲେଖିଛି, ଇଏ ତୁମମାନଙ୍କୁ ବହୁତ କାମ ଦେବ। ଦେଖ କେମିତି କାମ ଦେଉଛି। 1,01,01,010 କେମିତି ଜାଣିବ? ଆଗ ଦେଖ, 1 କୋଟି ମୁଁ କହିଛି। 1 କୋଟି ବୋଇଲେ କେତେଟା ସ୍ଥାନ ଥିବ? ସାତଟା ବା ଶୂନ ସାତଟା ଥିବ। ସାତଟା ଘର କାଟିଦିଅ। 1, 2, 3, 4, 5, 6, 7। ଡନ୍। ତ ଏଠି କ'ଣ, ସରି, ହଁ ଚଳିବ। ଏଇ ଜାଗାର ଆନ୍ସରଟା ଏଇଠି ଲେଖିଛି ମୁଁ। 1 କୋଟି କହୁଛି ତ ଏକଟା ଏଇଠି ଲେଖିଦେଲି, କାହିଁକିନା ମୋତେ ଜଣା ଅଛି ଏକ ପରେ ସାତଟା ଘର ରହିଲେ ହିଁ ସେଟା ହେଉଛି କେତେ ନା 1 କୋଟି। ଡନ୍। ତାପରେ ଭାରତୀୟ ସ୍ଥାନୀୟ ମାନ ହିସାବରେ ସେ କହିଛି, ତାହେଲେ କମା ଦେଇଦିଅ, 3, 2, 2, ଆହୁରି ସହଜ ହେଇଗଲା। ତାପରେ 1 କୋଟି ଲେଖିଦେଲେ, 1 ଲକ୍ଷ, ଲକ୍ଷ ଘର କେଉଁଠି ଅଛି? ମୁଁ କହିଥିଲି କେତେଟା ଶୂନ ଥିଲେ ଲକ୍ଷ ନା ପାଞ୍ଚଟି। ଦେଖ, ପାଞ୍ଚଟା ଘର ଛାଡ଼ିକିରି ଏଇଠି ଲେଖିଦିଅ କେତେ ନା ଏକ। ତ 1 ଲକ୍ଷ ଘର ହେଇଗଲା। 1000, ଏକ ଦଶ ଶହ ହଜାର, ଏଇଟା ହଜାର ଘର, ହଜାର ଘର ହେଇଗଲା। ତାପରେ 10, 10 ବେଲେ ଏଇଟା ଯେତିକି ସ୍ଥାନ ଫାଙ୍କା ରହିଲା ସେଇଠି ବସେଇ ଦିଅ ଶୂନ। ହେଇଗଲା ଆମର ଉତ୍ତରର ସମାଧାନ 10101010. ତ କମା ଦେବା ପାଇଁ ଚାହିଁଲେ କମା ଦେଇପାରିବ। ଏଇଟା ହେଉଛି ଆମର ଉତ୍ତର। ବୁଝିପାରିଲ କି ନାହିଁ? ସିଧାସଳଖ କ'ଣ କଲି? ପ୍ରଥମେ ଯେହେତୁ 1 କୋଟି କହିଛି, ମୁଁ ସେଠି ଏକ ଲେଖିଦେଲି। କୋଟି କହିଛି ବୋଲେ ମୋତେ କେତୋଟି ଘର ପୂରଣ କରିବାର ଅଛି ନା ସାତଟି ଘର ତା ଆଗକୁ ପୂରଣ କରିବାର ଅଛି। ଭାରତୀୟ ପ୍ରଣାଳୀ କହୁଛି, କମା 3, 2, 2 ସ୍ଥାନ ଛାଡ଼ି ଦେଇଦେଲି। 1 କୋଟି ପରେ 1 ଲକ୍ଷ କହୁଛି, ମୁଁ ଜାଣିଛି 1 ଲକ୍ଷ ଘର ଏଇଠି। ଏଠି କିଛି ନାହିଁ ବୋଲେ ଏଠି ଶୂନ ମୁଁ ଆଗ ଦେଇପାରିବି ନାହିଁ, ତ ସର୍ବଶେଷରେ ଯେଉଁ ଯେଉଁ ଜାଗା ଫାଙ୍କା ରହିବ ସେଠି ମୁଁ ଶୂନ ବସେଇଦେବି। ତାପରେ ଆସିଲା 1000, ହଜାର ଘର ଜଳ ଜଳ ହେଇକି ଦିଶୁଛି, ଏଇଟା ହେଉଛି ହଜାର ଘର, ଲେଖିଦେଲି। ତାପରେ କହୁଛି 10, 10 କହିଲେ ଏକକ ସ୍ଥାନରେ ରହିବ ଶୂନ, ଦଶକ ସ୍ଥାନରେ ରହିବ ଏକ। ଯେଉଁ ଘର ଫାଙ୍କା ରହିଲା ସେଠି ଶୂନ। ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ମୋର ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ସାଙ୍ଗ ସହିତ ସେୟାର କରିଦିଅନ୍ତୁ। ତାପରେ ଆସନ୍ତୁ ନେକ୍ସଟ ପ୍ରଶ୍ନକୁ। 1 ବିଲିୟନ, ବିଲିୟନ ସେଟା ବି ବତେଇ ସାରିଛି। ବିଲିୟନ ବା ଅରବ କେତୋଟି ଶୂନ? ନଅଟି। ଚାଲ ଏକ ଲଗେଇ ଦିଅ ଶୂନ ପାଇଁ ବା ଶୂନ ଜାଗାରେ ତ ଏଠି ଆମକୁ ସଂଖ୍ୟା ଦେବାର ଅଛି, ତ ସ୍ଥାନ ବାହାର କରିଦିଅ। ତ କେତୋଟି ସ୍ଥାନ ଆମର ବାହାରିଗଲା ବିଲିୟନ ପରେ? ନଅଟି। ନଅଟି ଦେଇଦିଅ। ତାପରେ କମା ବ୍ୟବହାର କରିଦିଅ। 3, 3, ସରି, ଆମକୁ ଭାରତୀୟରେ କରିବାର ଅଛି ନା, 3, 2, 2, 2, ବାସ୍। ଆକ୍ଚୁଆଲି ବହୁତ ସମୟ ହେଲାଣି କ୍ଲାସ୍ କଲିଣି କି ନାହିଁ, ଟିକେ ଦୁଇଟା ଜାଗାରେ ମୁଁ ଇଆଡ଼େ ସିଆଡ଼େ କରିଦେଉଛି, ମିକ୍ସ କରିଦେଉଛି। ତୁମେ କିନ୍ତୁ ଠିକ୍ ଲେଖ। ତ ଏବେ ତିନିଟା ତିନି ତିନିଟା ଦୁଇଟା ଦୁଇଟା କରି କରିଦେଲି। ତ 1 ବିଲିୟନ ଘର ମୋର ପୂରଣ ହେଇଗଲା। 1 ମିଲିୟନ, ମୁଇଁ ବାରମ୍ବାର କହିଛି, ମିଲିୟନ କହିଲେ ଛଅଟା ଛଅଟା ଶୂନ ଥିବ ବା ଛଅଟା ଘର ଆଗକୁ ଥିବ। ତାହେଲେ ଗଣିଦେବା, 1, 2, 3, 4, 5, 6। ତ ଏଇ ଜାଗାରେ ଲେଖିବି କେତେ ନା 1 ମିଲିୟନ। ତାପରେ 1000, ହଜାର ଘର ଖୋଜିଦିଅ ଏଇଠି। ତାପରେ ଏକ, 1001କୁ ଆଗ ପୂରଣ କରିଦିଅ, ଯେଉଁ ଜାଗାରେ ଫାଙ୍କା ରହିଲା ଜିରୋ ପୁଟ୍ କରିଦିଅ। ତ ଆନ୍ସର ହେଲା 10010010001। Wow, so interesting. Same ଜିନିଷ ଆସୁଛି ଦେଖ, 1001, ଫିର୍ 1001, 1001। ତାପରେ ଆସିଲା ଦେଖ 10 କୋଟି। ଏବେ ଆସିବ ଅସଲି ଖେଳ। 10 କୋଟି ତ ଲେଖିଦିଅ। 10 କୋଟି ପାଇଁ କେତେଟା ଘର ଦରକାର? ସାତଟା ଘର। 1, 2, 3, 4, 5, 6, 7। ଭୁଲ ହେବାର ଚାନ୍ସ ନାହିଁ। ଏଇ ଟ୍ରିକ୍ ଆପ୍ଲାଏ କର, ଭୁଲ ହେବାର ଚାନ୍ସ ନାହିଁ। କମା ଦେଇଦିଅ, 3, 2, 2, 10 କୋଟି ହେଇଗଲା, ସରିଗଲା। 20 ଲକ୍ଷ, ଟ୍ରିକ୍ କ'ଣ? ପାଞ୍ଚଟା ପାଞ୍ଚଟା ଥିବ। 1, 2, 3, 4, 5, ଛାଡ଼ିଦିଅ, ବସେଇ ଦିଅ 20, ହେଇଗଲା 20 ଲକ୍ଷ। 30,000, ହଜାର ଘର କେଉଁଠି ଖୋଜିଦିଅ, ଏଇଠି ହଜାର ଅଛି, 30,000, ସରିଲା। ତାପରେ 40, 40 ପାଇଁ 40, ଏଠି କିଛି ନାହିଁ ବୋଲେ ଶୂନ। 102030040, ଏଇଟା ହେଇଗଲା ତୁମର ଉତ୍ତର। ଚାଲ ଶେଷ ପ୍ରଶ୍ନକୁ ପଳେଇ ଆସ 2 ନମ୍ବରର। 9 ବିଲିୟନ ଏଇଠି ମୁଣ୍ଡରେ ଢୁକବାର କଥା କି ମ୍ୟାଡ଼ାମ୍ କହିଛନ୍ତି 9 ମିଲିୟନ କହିଲେ, 9 ମିଲିୟନ ନାହିଁ, ବିଲିୟନ, ସରି, 9 ବିଲିୟନ କହିଲେ କେତେଟା ଶୂନ? ନଅଟା ଶୂନ। ଚାଲ 9 ଲେଖିଦିଅ। 1 2 3 4 5 6 7 8 9। କମା ବ୍ୟବହାର କରିଦିଅ। କମା ବ୍ୟବହାର ହେଇଗଲା ତ 9 ବିଲିୟନ ହେଇଛି। ତାପରେ 80 ମିଲିୟନ, ମିଲିୟନ କହିଥିଲି କେତେଟା? ଛଅଟା। ଗଣିକି ଛାଡ଼ିଦିଅ ଛଅଟା ଘର। 1 2 3 4 5 6। ତ ଏଇଟା 80 ମିଲିୟନ ହେଲା କି ନାହିଁ? ତାପରେ 700 ହଜାର, 700 ହଜାର। ତାହେଲେ କେମିତି କରିବା? ହଜାର ଘର କେଉଁଠି? ଏଇଠି, ଏଇଠି, ଏଇଠି। 700 ହଜାର। ତାପରେ 600, 600। ତମେ ଭାବୁଥିବ, ଦିଦି ତମେ କେମିତି ଏସବୁ ଜିନିଷକୁ କରୁଛ? ଆରେ ସିଏ କହିଛି ଭାରତୀୟ ସ୍ଥାନୀୟ ମାନ ପଦ୍ଧତିରେ କରିବା ଲାଗି, ହେଲେ ପ୍ରଶ୍ନଟି ଆମକୁ ବିଲିୟନ ମିଲିୟନରେ ଦେଇଛି। ଦେଇଥାଉ ନା, ଆମକୁ ଅସୁବିଧା କ'ଣ ଅଛି? ଆମେ ସେଇ ହିସାବରେ ଘର ବନେଇଦେବା। ଘର ବନେଇ ଦେଇକି ମୂଲ୍ୟକୁ ପକେଇଦେବା। ପକେଇ ସାରିଲା ପରେ ତମକୁ ଉତ୍ତର ମିଳିଯିବ। ତ ଆନ୍ସର୍ ହେବ 9080700600। ଏଥିସହିତ 2 ନମ୍ବରଟି ଆମର ସରିଗଲା। ଚାଲନ୍ତୁ ଏବେ ତୁଳନା କରିବା। 3 ନମ୍ବର ପ୍ରଶ୍ନକୁ ଆସିଯାଅ। ଟିକେ ଦେଖିଦିଅ ତମେ, ତାପରେ ମୁଁ ବୁଝେଇବି। ଗୋଟେ ମିନିଟ୍ ସମୟ ଦେଉଛି। ସେ ଗୋଟେ ମିନିଟ୍ ସମୟରେ ଯଦି ଦେଖିବାର ଅଛି, ଫଟାଫଟ ତମମାନେ ଦେଖିଦିଅ ଯେ ଉତ୍ତରଟି କ'ଣ ଆସିବ। ଚାଲ, ଟାଇମ୍ ଓଭର ହେଇଗଲା, ବେଶୀ ସମୟ ଦେଇପାରିବିନି, ଭିଡ଼ିଓ ଲେନ୍ଦି ହେଇଯିବ। ଜଲ୍ଦି ଜଲ୍ଦି ମୋତେ ବି କଭର୍ ଅପ୍ କରିବାର ଅଛି। ଚାଲ, 30,000, 3 ଲକ୍ଷ। ମୋ ମତରେ ଏଇଟା ଯେତେ ତମମାନଙ୍କ ପାଇଁ କେତେବେଳେ ସହଜ ହେବ ଜାଣିଛ? ଯେତେବେଳେ ତମେ ତାକୁ ସଂଖ୍ୟାରେ ଲେଖିଦେବ। 30,000 ଲେଖିଦିଅ। 30,000 ପାଇଁକି ହେଲା ତିନିଟା ଶୂନ। 3 ଲକ୍ଷ, ଦେଖ କେତେ ଟ୍ରିକ୍ କାମରେ ଆସିବ। ଲକ୍ଷ କହିଥିଲି ବୋଲି କେତେଟା ଶୂନ? ପାଞ୍ଚଟି ଶୂନ। ତ ସିଧାସଳଖ ଦେଖିଦିଅ, ତିନିରେ ଚାରିଟା ଶୂନ ଅଛି, ତିନିରେ ପାଞ୍ଚଟା ଶୂନ ଅଛି। ବଡ଼ କିଏ ହେବ? 3 ଲକ୍ଷ। ସରିଗଲା। ଦ୍ୱିତୀୟ ପ୍ରଶ୍ନକୁ ଆସ। 500 ଲକ୍ଷ, 500 ଲେଖିଦିଅ। ଲକ୍ଷ ପାଇଁ କହିଛି କେତୋଟି ଶୂନ ଲାଗିବା କଥା? ପାଞ୍ଚଟି ଶୂନ। ଲଗେଇଦିଅ ଲକ୍ଷ ପାଇଁ ପାଞ୍ଚଟି ଶୂନ। 5 ମିଲିୟନ, ମିଲିୟନରେ କହିଛି କେତୋଟି ଶୂନ ଲାଗିବ? ଛଅଟି। 1 2 3 4 5 6, ଛଅଟି ଶୂନ ଲଗେଇଦିଅ। ଗଣିଦିଅ, 3 3 6 1 7, 3 3 6। ତ ବଡ଼ କିଏ? ଯାହା ପାଖରେ ସାତଟି ଶୂନ ଅଛି। ଚାଲ ଆଗକୁ ବଢ଼। 800 ହଜାର, 800 ହଜାର ପାଇଁକି କେତୋଟି ଶୂନ? ତିନୋଟି ଶୂନ। ତାହେଲେ 8 ମିଲିୟନ, ମିଲିୟନ ପାଇଁ କେତୋଟି ଶୂନ? ନା ଛଅଟି ଶୂନ। ଏଠି 8ରେ ହେଉଛି ପାଞ୍ଚଟି ଶୂନ, ଏଠି ହେଉଛି 8ରେ ଛଅଟି ଶୂନ। ତ ବଡ଼ କିଏ? ନା 8ରେ ଛଅଟି ଶୂନ। ତାପରେ 640 ହଜାର, ତ 640 ହଜାର ପାଇଁ ଆସିଲା ତିନିଟା ଶୂନ। 30 ବିଲିୟନ, 30ରେ ବିଲିୟନ ପାଇଁ ନଅଟି ଶୂନ, 3 3 6 3 9। ତ ବଡ଼ କିଏ? ଓଭିୟସଲି ଏଇଟା ହିଁ ବଡ଼ ହେବ। ବୁଝିଗଲ? ଯଦି ଏଇଭଳି ଭାବରେ ସମାଧାନ କରିବା ପାଇଁ ଚାହୁଁନ, ଆଠୁ ପୁରା ଯେଉଁଟାକୁ କୁହନ୍ତି simple to simple to simple ମେଥଡ଼ରେ କରିବା ପାଇଁ ଚାହୁଁଛ, ତାର ସମାଧାନ ବି ମୋ ପାଖରେ ଅଛି। ଦେଖିଦିଅ। ଯଦି ଏଇ ପ୍ରୋସେସଟି ତୁମକୁ କଷ୍ଟ ଲାଗିଲା, ତ ଏଇ ପ୍ରୋସେସରେ କରିବ। 30,000, 3 ଲକ୍ଷ। କିନ୍ତୁ ଆମକୁ ଯେହେତୁ ଆମେ ସେଭେନ୍ଥ କ୍ଲାସ୍ରେ ପଢ଼ିଲେଣି, ଆମର ମାଇଣ୍ଡକୁ ଆମକୁ ସାର୍ପ କରିବାର ଅଛି। ଫିର୍ ବି ମୁଁ ତୁମମାନଙ୍କୁ ସହଜ ତରିକା ଆହୁରି କହିଦେଉଛି, ଯଦି ଚାହୁଁଛ ଏଇଟା ବି କରିପାରିବ। ତ 30, ତାପରେ ହଜାର, 3 ଲକ୍ଷ 3, ତାପରେ 1 ଲକ୍ଷ। ତ 30କୁ ହଜାରରେ ଗୁଣିଲେ 30,000, ତାପରେ ଏଇଟା ହେଲା 3 ଲକ୍ଷ। ଦେଖ, ଏଠି ଯାହା ଲେଖିଛି, ଏଠି ଯାହା ଲେଖିଛି, ଏଠି ସେୟା ଲେଖିଛି, ଏଠି ସେୟା ଲେଖିଛି, ତ ସମାନ ଉତ୍ତର ହିଁ ମିଳିବ। ସେମିତି ବି ପ୍ରଶ୍ନଟିକୁ କରିପାରିବ। 500 ଗୁଣନ ଲକ୍ଷ ଦିଅ, ପୁଣି ଲକ୍ଷ ଲେଖ, ପୁଣି 5 ମିଲିୟନ, ଏକରେ କେତୋଟି ଶୂନ ମିଲିୟନରେ ଦରକାର? ଛଅଟି ଶୂନ ଲଗେଇ ଦିଅ। ଏଟାକୁ ଗୁଣିଦେଲେ ହେଲା 1 2 3 4 5 6, ସାତଟି ଶୂନ ରହିଯିବ ଏଥିରେ। ଆଉ ଏଥିରେ ହେବ କେତୋଟି ଶୂନ? ନା ଛଅଟି ଶୂନ। ତ ବଡ଼ କିଏ? ଇଏ। ତ ଏବେ ଚାଲ ଦେଖିବା ଠିକ୍ ଏବଂ ଆନୁମାନିକ ମାନ। ପୁସ୍ତକ ମେଳାକୁ ଲକ୍ଷ ଲୋକ ବୁଲିବାକୁ ଯାଇଥିଲେ। ଏ ପିଲାଟି କହୁଛି ଯେ ପୁସ୍ତକ ମେଳାକୁ 1 ଲକ୍ଷ ଲୋକ ଯାଇଥିଲେ। ତା ତମେମାନେ ଜାଣିଛ 1 ଲକ୍ଷରେ କେତୋଟି ଶୂନ ଲାଗିବ? ପାଞ୍ଚଟି। ଏକ ଦଶ ଶହ ହଜାର ହେଉଛି ଲକ୍ଷ। ବାପରେ, ଏତେ ଲୋକ! ତାପରେ ସେ ପିଲାଟା କହୁଛି, ଯଦି ମୁଁ ଯାଇନଥାନ୍ତି ତେବେ ସେମାନେ ଲେଖିଥାନ୍ତେ ପୂର୍ବ ସପ୍ତାହରେ 99,999 ଜଣ ଲୋକ ପୁସ୍ତକ ମେଳାକୁ ଯାଇଥିଲେ। କ'ଣ ପିଲାମାନେ, ନ୍ୟୁଜ୍ ପେପରରେ 1 ଲକ୍ଷ ଲେଖା ହେଇଥିଲା ଯେ ଯଦି ସତରେ କ'ଣ ଇଏ ନ ଯାଇଥାନ୍ତେ, ତାହେଲେ ନ୍ୟୁଜ୍ ପେପର ବାଲା 99,999 ଲେଖିଥାନ୍ତେ? ନାଇଁ, ଆମେମାନେ କେବେ କେତେବେଳେ ଯେତେବେଳେ କୌଣସି ଜିନିଷର ସଠିକ୍ ମାନ ଆମକୁ ନ ଦେଇ ଆନୁମାନିକ ମାନ ଦେବା ପାଇଁ ପଡ଼େ, ସେତେବେଳେ ଆମେ ଯଦି 1 ଲକ୍ଷ 1 ଲୋକ ବି ହେଇଥାଏ, ତାକୁ ଆମେ 1 ଲକ୍ଷ ବୋଲି ଲେଖୁ। ଯଦି 1 ଲକ୍ଷ 10 ଲୋକ ହେଇଥାଏ, ତାହେଲେ ମଧ୍ୟ 1 ଲକ୍ଷ ଲେଖୁ। ଯଦି 99,900 ଲୋକ ବି ଆସିଥିବେ, ଆଉ କ'ଣ ନ୍ୟୁଜ୍ ପେପରରେ ଲେଖିବ କି 99,900 ଲୋକ ଆସିଥିଲେ? ନାଇଁ, ସେଟାକୁ ସେମାନେ ଲେଖିବେ ଯେ 1 ଲକ୍ଷ ଲୋକ କ'ଣ କରିବା ପାଇଁ ଆସିଥିଲେ ନା ପୁସ୍ତକ ମେଳା ବୁଲିବାକୁ ଆସିଥିଲେ। ତ ଦୁଇ ପ୍ରକାରର ମାନ ଅଛି, ଗୋଟେ ହେଉଛି ସଠିକ୍ ମାନ, ଆଉ ଗୋଟେ ହେଉଛି ଆନୁମାନିକ ମାନ। ବେଳେବେଳେ ହଠାତ୍ କରି ଯେତେବେଳେ ସାର୍ କ୍ଲାସ୍କୁ ପଳେଇ ଆସନ୍ତି, ଦିନେ ଦିନେ ତୁମକୁ ପଚାରନ୍ତି ନା, ଆରେ ପିଲେ, ଆଜି କେତେ ପିଲା ଆମମାନଙ୍କର କ୍ଲାସ୍କୁ ଆସିଛନ୍ତି? ତ ଯିଏ କ୍ଲାସ୍ରେ ଜାଣିଥାଏ, ଜଣେ କହିବ, ଆଜି ସାର୍ ପାଖାପାଖି 50 ପିଲା ଆସିଛନ୍ତି। ତା ଭିତରେ କିଏ କହୁଥିବ, ସାର୍ ଆଜି ପାଖାପାଖି 45 ପିଲା ଆସିଛନ୍ତି। କିଛି ପିଲା କହୁଥିବେ, ଆଜି ସାର୍ ପାଖାପାଖି 52 ପିଲା ଆସିଛନ୍ତି। ତାମାନେ ନିଜ ନିଜର ଆନୁମାନିକ ହିସାବରେ ପିଲାମାନେ ମତ ଦିଅନ୍ତି। ଏତିକି ବେଳେ ଯେତେବେଳେ ଶିକ୍ଷକ ଶୁଣନ୍ତି କି 50 ଜଣ, 45 ଜଣ, 52 ଜଣ ବୋଲି ପିଲା କହୁଛନ୍ତି, ତ ଶିକ୍ଷକ ମନେ ମନେ ଭାବି ନିଅନ୍ତି, ହଁ, 50 ପାଖାପାଖି ପିଲା ଆସିଥିବେ। ବୁଝିପାରୁଛ ତ? ଚାଲ ଦେଖିବା କ'ଣ ଦେଇଛି ଉଦାହରଣ, ଆଉ ଭଲ ଭାବରେ ବୁଝିବା। ଏହି ବାର୍ତ୍ତାଳାପ ବିଷୟରେ ତୁମେ କ'ଣ ଭାବୁଛ? ତୁମେ ଏପରି ଶିରୋନାମା ବା ବିବୃତ୍ତି ପଢ଼ିଛ କି? ନିଶ୍ଚିତ ଭାବରେ ପିଲେ ପଢ଼ିଥିବ। ଏବେ କିଛି ଦିନ ପୂର୍ବରୁ ଚାଲିଥିଲା ଆମର ନୃସିଂହନାଥରେ କ'ଣ ନା ବୈଶାଖ ମେଳା। ତ ବୈଶାଖ ମେଳାରେ ତ ଏତେ ଲୋକଙ୍କର ଭିଡ଼ ଜମୁଥିଲା ଯେ ଏଇଟା କ'ଣ ସମ୍ଭବ ଯେ ସଠିକ୍ ଡାଟା ଦେବାଟା କି ଏତିକି ଲୋକ ପ୍ରଥମ ଦିନ ବୈଶାଖ ମେଳାକୁ ଆସିଥିଲେ ବୋଲି? ନାଇଁ। ଯେତେବେଳେ ଖବରକାଗଜ ବାଲା ବା ନ୍ୟୁଜ୍ ରିପୋର୍ଟର ମାନେ ନ୍ୟୁଜ୍ ପବ୍ଲିଶ କରିଥିବେ, ସେମାନେ ଗୋଟେ କ'ଣ କରନ୍ତି ନା କେବେ ହେଲେ ସଠିକ୍ ଡାଟା ସେ ଜାଗାରେ ଦିଅନ୍ତି ନାହିଁ। ଗୋଟିଏ ସେମାନେ କ'ଣ କରନ୍ତି, ଆସନ୍ନ ମାନ ହିସାବରେ ବା ନିକଟବର୍ତ୍ତୀ ଗୋଟିଏ ମାନଟିକୁ ନେଇ, ରାଉଣ୍ଡ ଫିଗର ଆମେ ଯାହାକୁ କହୁଛେ, ସେଇଭଳିଆ କିଛି ଡାଟା ଦେଇଥାନ୍ତି। ତ ଚାଲନ୍ତୁ ଦେଖିବା କ'ଣ କହୁଛି। ଅନେକ ସମୟରେ ଠିକ୍ ସଂଖ୍ୟା ଆବଶ୍ୟକ ହୁଏ ନାହିଁ, କେବଳ ଆନୁମାନିକ ମାନ ଯଥେଷ୍ଟ ହୋଇଥାଏ। ଉଦାହରଣ ସ୍ୱରୂପ, 2011 ମସିହାର ଜନଗଣନା ଅନୁଯାୟୀ, ପିଲେ, ଯାହାକୁ କୁହାଯାଉଛି ସେନ୍ସସ୍। ଏବେ ତୁମେ ଜାଣିଥିବ, ତମ ସ୍କୁଲକୁ ତମ ସ୍କୁଲର ଦିଦି ଆଉ ସାର୍ମାନେ ତମ ଗାଁକୁ ନିଶ୍ଚିତ ଭାବରେ ଆସୁଥିବେ ସେନ୍ସସ୍ କରିବା ପାଇଁ, ଯାହାକୁ ଓଡ଼ିଆରେ କୁହାଯାଏ ଜନଗଣନା। ତ 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ବରଗଡ଼ ସହରର ଲୋକ ସଂଖ୍ୟା କେତେ ଥିଲା ଜାଣିଛ? 83,651। ଏହା ବଦଳରେ ଜନସଂଖ୍ୟା ପ୍ରାୟ 85,000 ବୋଲି କହିବା ଯଥେଷ୍ଟ ଅଟେ। ତ କେବେ ହେଲେ ଆମେ କ'ଣ ସଠିକ୍ ଡାଟା ଦେବା କି? ଯେତେବେଳେ କୌଣସି ପ୍ରଶ୍ନ ଆମକୁ ପଚରାଯାଉଛି କି କହିଲ, 2011 ମସିହାର ଜନଗଣନା ହିସାବରେ ଜନସଂଖ୍ୟା କେତେ ଥିଲା, ତ ଆମେ ସେ ଜାଗାରେ କ'ଣ କରିବା ନା କହିପାରିବା ଯେ 85,000 ଥିଲା ବୋଲି। କାହିଁକି ପିଲେ? ଜନସଂଖ୍ୟାରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇପାରେ। ଯଦି ଗୋଟେ ନୂଆ ଛୁଆଟିଏ ଜନ୍ମ ହେଉଛି, ତାହେଲେ ବି ତ ସେ ଜନସଂଖ୍ୟାରେ ଆସୁଛି। ଯଦି କୌଣସି ଗୋଟେ ବୃଦ୍ଧ ଲୋକଙ୍କର ମୃତ୍ୟୁ ହେଇଯାଉଛି ବା କାହାର ଗୋଟେ ଦୁର୍ଘଟଣାରେ ମୃତ୍ୟୁ ହେଇଯାଉଛି, ତାହେଲେ ଜନସଂଖ୍ୟାର ମୂଲ୍ୟଟିକୁ ଆମେ ସବୁବେଳେ ପୁରା ସଠିକ୍ ନ ଲେଖି ସେ ଜାଗାରେ ଆମେ ଯଦି 85,000 ବା ତା ପାଖାପାଖି କୌଣସି ମୂଲ୍ୟ ଦେଇ ଦେଉଛେ, ତାହେଲେ ସେଟା କ'ଣ ହେଇଯିବ ନା ଗୋଟେ ପରିମାଣ ଆମକୁ ଜଣାପଡ଼ିବ, ଯାହାଦ୍ୱାରା କେତେ ବଡ଼ ତାର ଏକ ଧାରଣା ମିଳିପାରିଲା। ତ 85,000 ଭାବିଲେ ଗୋଟେ ଲୋକ 1 ଲକ୍ଷରୁ କେତେ କମ୍ ବୋଲି ଗୋଟେ କ'ଣ କରିପାରିବ ନା ଅନୁମାନଟିଏ କରିପାରିବ। ତାପରେ ଦେଖ, ବାପି, ତୁଫାନ ଏକ୍ସପ୍ରେସ୍ ସମୟ ଅନୁସାରେ ଅଛି କି ନାହିଁ, ଫୋନ୍ କରି ଟିକେ ଯାଞ୍ଚ କର ତ। ପୋଲିସ 100 କିମ୍ବା 112, ଅଗ୍ନିଶମ ବା ଫାୟାର ଷ୍ଟେସନ 101, ଆମ୍ବୁଲାନ୍ସ 102, ବିପର୍ଯ୍ୟୟ ପରିଚାଳନା ସେବା ପାଇଁ 108, ଜାତୀୟ ଜରୁରୀକାଳୀନ ସେବା ପାଇଁ 112, ରେଲୱେ ଅନୁସନ୍ଧାନ ପାଇଁ 139। ତାପରେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ। ତ ଏଇଟା କେଉଁ ନମ୍ବରକୁ ଫୋନ୍ କରିଥିଲୁ? ପୋଲିସ ବାବୁ ଆସି ହାଜର ହେଇଯାଇଛନ୍ତି। ଆସନ୍ନମାନ ସଂଖ୍ୟାକୁ ଅବଶ୍ୟ ମୁଁ କଲ୍ କରିଥିଲି। ଆମ ଶିକ୍ଷକ ଆମକୁ କହିଥିଲେ ଯେ ଦକ୍ଷ ଲୋକମାନେ ଆସନ୍ନମାନ ସଂଖ୍ୟା ସହିତ କାର୍ଯ୍ୟ କରନ୍ତି। ଯା ଗଲା, ତୁଫାନକୁ ଯେଉଁଠିକି ଫୋନ୍ କରିବାର ଥିଲା, ତୁଫାନ ଏକ୍ସପ୍ରେସଟା ସମୟ ଅନୁସାରେ ଅଛି କି ନାହିଁ ବୋଲି ସେ କାହାକୁ ଫୋନ୍ କଲେ ଜାଣିଥାନ୍ତା? ମୋତେ କୁହ ତ। ନା ତୁଫାନ ଏକ୍ସପ୍ରେସ୍ ପାଇଁ ତାକୁ କେଉଁଠିକୁ ଫୋନ୍ କରିବାର ଥିଲା ନା ରେଲୱେ ଅନୁସନ୍ଧାନ ଡିପାର୍ଟମେଣ୍ଟକୁ, ମାନେ 139ରେ କଲ୍ କରିବାର ଥିଲା। ତ ସିଏ କ'ଣ କଲା? କହିଲା, ଆମର ତ ଟିଚର କହିଛନ୍ତି କି ଆମେମାନେ 139 ନ ଲେଖି ତାକୁ କ'ଣ କରିଦେବୁ, ଆସନ୍ନମାନ ସଂଖ୍ୟା ଲେଖିବୁ। ସେ କ'ଣ କରିଛି? 100ରେ ଫୋନ୍ ଲଗେଇ ଦେଇଛି। ତ ପୋଲିସ ବାବୁ ଆସି ହାଜର। ତାର ଅର୍ଥ ସବୁ ଜାଗାରେ ଆମେ ଆସନ୍ନମାନ ସଂଖ୍ୟାକୁ ବ୍ୟବହାର କରିବା ନାହିଁ। କେଉଁ କେଉଁ ଜାଗାରେ କରିବା, କେଉଁ କେଉଁ ଜାଗାରେ କରିବା ନାହିଁ, ତାହା ଆମେ ଆଗକୁ ଆଲୋଚନା କରିବା। ଚାଲ ଦେଖିବା କ'ଣ ଦେଇଛି। ଏପରି ପରିସ୍ଥିତି ଯେଉଁଠାରେ ଏକ ସଂଖ୍ୟାକୁ ଆସନ୍ନ ମାନ ବା ନିକଟବର୍ତ୍ତୀ ମାନ କରିବା ଅର୍ଥପୂର୍ଣ୍ଣ ହୋଇଥାଏ। ସଂଖ୍ୟାର ଆସନ୍ନ ମାନ କରିବା ବେଳେ ଆସନ୍ନ ମାନ ପ୍ରକୃତ ସଂଖ୍ୟାଠାରୁ ଅଧିକ ହୋଇଥାଏ ବା ପ୍ରକୃତ ସଂଖ୍ୟାଟିରୁ କମ୍ ହୋଇଥାଏ। ତମେମାନେ କହିପାରିବନି ଯେ କେବଳ 120 ଥିଲେ ମୁଁ 100କୁ କେବଳ କ'ଣ କରିପାରିବି ନା ଆସନ୍ନ ମାନ ହିସାବରେ ନେଇପାରିବି। ଯଦି 98 ବି ଥିବ, 95 ବି ଥିବ, ତାହେଲେ ଆମେ 100କୁ ଆସନ୍ନ ମାନ ହିସାବରେ ନେଇପାରିବା। ତେଣୁ ଏଇ 95 ଟୁ 100ରୁ କ'ଣ ଅଛି ନା କମ୍ ଅଛି, ଆଉ 120ଟି 100ରୁ କ'ଣ ଅଛି ନା ଅଧିକ ଅଛି। ଉଦାହରଣ, ଯଦି ଗୋଟିଏ ବିଦ୍ୟାଳୟର ଛାତ୍ର, ଶିକ୍ଷକ, କର୍ମଚାରୀ ସମେତ 732 ଜଣ ଅଛନ୍ତି, ସମସ୍ତେ ମିଶି 732 ଜଣ। ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ 700 ମିଠା ବଦଳରେ 750 ମିଠା କ'ଣ କରିଛନ୍ତି ନା ବରାଦ କରିପାରନ୍ତି। ଦେଖ ପିଲେ, କାହିଁକି? ଯଦି 732 ଜଣ ଅଛନ୍ତି, ଯଦି 732 ଜଣ ଜାଗାରେ କୌଣସି ପ୍ରକାରରେ ଆଉ 2 ଜଣ ପିଲା ସେଠିକୁ ପଳେଇ ଆସିଲେ ବା ବାହାରର ଲୋକ କିଏ ପଳେଇ ଆସିଲେ, 735 ଜଣ ହେଇଗଲେ। ତମେ ଆଣିକି ଆସିଛ କ'ଣ ଭାବିକି ନା ପିଲା ଆଜି ଆସିବେନି, କମ୍ ଆସିବେ କି କେଉଁ ଶିକ୍ଷକ ଛୁଟିରେ ଅଛନ୍ତି, 700 ମିଠା ଆଣିଛ। ଯଦି 700 ମିଠା ନେଇକରି ପଳେଇ ଆସିଲ, ତାହେଲେ ଏଠି 35 ଜଣ ଯେଉଁ ରହିଗଲେ ତାଙ୍କୁ କ'ଣ ଦେବ? ତ ସେଥିପାଇଁ ସବୁବେଳେ ପ୍ରଧାନ ଶିକ୍ଷକ କ'ଣ କରନ୍ତି ନା ଆଗ ସମସ୍ତ ଶିକ୍ଷକମାନଙ୍କର ହିସାବ କରିକି ଦେଖିଲେ କି 732 ଜଣ ଅଛନ୍ତି, ବୁଦ୍ଧିମାନର କାମ କଲେ, 750 ମିଠା ବରାଦ କରିଦେଲେ। ଦ୍ୱିତୀୟରେ ଦେଖ, ଯଦି କୌଣସି ଜିନିଷର ମୂଲ୍ୟ 470 ଟଙ୍କା, ତେବେ ଦୋକାନୀ 500 ଟଙ୍କା ବଦଳରେ ଏହାର ମୂଲ୍ୟକୁ 450 ଟଙ୍କା ମଧ୍ୟ କହିପାରନ୍ତି। ମନେକର ତମେ ସବୁବେଳେ କ'ଣ କରୁଛ ନା ଯାଉଛ ଜିନିଷ କିଣିବା ପାଇଁ ଗୋଟେ ଦୋକାନକୁ। ପ୍ରତ୍ୟେକ ଦିନ ତମର କୌଣସି ପ୍ରକାର ଶାଢ଼ୀ ହେଲା, ଡ୍ରେସ୍ ହେଲା, କିଛି ବି କିଣିବା ପାଇଁ ଗଲେ ତମେ ଗୋଟେ ଦୋକାନକୁ ଯାଅ। ତମେ ଯେହେତୁ ସେଇ ଦୋକାନର ରେଗୁଲାର କଷ୍ଟମର ବା ନୀତିଦିନିଆ ତାଙ୍କର ଗରାଖ, ତ ସେମାନେ କ'ଣ କଲେ ନା 470 ଟଙ୍କା ଜାଗାରେ ସେମାନେ ଆସନ୍ନ ମାନ 500 କହିବେନି ତମକୁ, ସେମାନେ ସେ ଜାଗାରେ କହିବେ କି 450 ଟଙ୍କା ଦିଅନ୍ତୁ। ତ ଏବେ ଆସନ୍ନ ମାନର ମୂଲ୍ୟଟି କ'ଣ ହେଲା ନା ଯେତିକି ମୂଲ୍ୟ ଥିଲା ଆମର ତାଠୁ କ'ଣ ହେଲା ନା କମ୍ ହେଲା। ତେଣୁ ଏହା ସବୁବେଳେ ପରିସ୍ଥିତି ଉପରେ ନିର୍ଭର କରେ, କେଉଁ ଜାଗାରେ ତାହାର ମୂଲ୍ୟଟି ଅଧିକ ଥାଏ ବା କେଉଁ ଜାଗାରେ ତାର ପ୍ରକୃତ ମୂଲ୍ୟଟିରୁ କମ୍ ଥାଏ। ସେହି ପରିସ୍ଥିତି ଗୁଡ଼ିକୁ ଦଳ ଭିତରେ ବିଚାର କର, ଆଲୋଚନା କର, ଆସନ୍ନ ମାନଟି ପ୍ରକୃତ ମାନଠାରୁ କେତେବେଳେ ଅଧିକ ହେବ। ଦେଖ, ଉଦାହରଣ ତୁମ ଆଖି ସାମ୍ନାରେ ଅଛି। ପ୍ରକୃତ ମୂଲ୍ୟ ଥିଲା କେତେ ନା 732 ଜଣ ସ୍କୁଲକୁ ଆସିଥିଲେ, ହେଲେ ପ୍ରଧାନ ଶିକ୍ଷକ 750ଟି ମିଠା କ'ଣ କରିଛନ୍ତି? ବରାଦ କରିଛନ୍ତି। ତାହେଲେ ଆସନ୍ନ ମାନଟି ପ୍ରକୃତ ମାନଠାରୁ ଅଧିକ କେଉଁଠି ହେଲା ନା ସେଇ କଣ୍ଡିସନରେ ହେଲା ଯେଉଁଠି ପ୍ରଧାନ ଶିକ୍ଷକ କ'ଣ କଲେ ନା ଅଧିକ ମିଠା ପାଇଁ ବରାଦ କରିଦେଲେ। ତାପରେ ଦେଖ, ଆସନ୍ନ ମାନ ପ୍ରକୃତ ମାନଠାରୁ କମ୍ ହେବ। ଏଇଠି ଦ୍ୱିତୀୟ ଉଦାହରଣଟି, ଗୋଟିଏ ଜିନିଷର ମୂଲ୍ୟ 470 ଟଙ୍କା ଥିଲା, ହେଲେ ଯେହେତୁ ତମେ ସେ ଦୋକାନୀର ରେଗୁଲାର କଷ୍ଟମର, ପ୍ରତ୍ୟେକ ଦିନ ତା ଦୋକାନକୁ ଯାଉଛ, ସିଏ ତମକୁ କ'ଣ କହିଲା ନା 450 ଟଙ୍କା ସେ ଜାଗାରେ ତମେ ଦେଇଦିଅ। ତାପରେ ଆସିଲା ଆସନ୍ନ ମାନ ପ୍ରକୃତ ମାନଠାରୁ ଅଧିକ ବି ହେବ, କମ୍ ବି ହେବ। ତ ଏଇଟା କେତେବେଳେ ତମେ କରିବ ନା ଦେଖ, ଯେତେବେଳେ ଗୋଟେ ନର୍ମାଲ ଆମେ କଥାବାର୍ତ୍ତା ହେଉଛେ ଆଉ ଆମେ ପଚାରୁଛେ ଯେ କେତେ ଦୂର, କେତେ ଲୋକ ଅଛନ୍ତି ଗୋଟେ ଏରିଆରେ, ଧର ଆମେ କଥା ହେବା ସହରର, କୌଣସି ଗୋଟେ ସହରର ଲୋକ ସଂଖ୍ୟା ଏଇ ଜାଗାରେ ହେଇପାରିବ। ତାମାନେ କ'ଣ ନା ପ୍ରକୃତ ମାନ କିଛି ବି ଗୋଟେ ହେଇଥିବ, ହେଲେ ଆମେ ଗୋଟେ ହିସାବଟେ କରୁଥିବା, ଟିକେ ଅଲଗା ନେଉଥିବା। ସପୋଜ ସେ ଜାଗାରେ 10 ଲକ୍ଷ ଲୋକ, ଆମେ କହୁଛେ କି ସେ ଜାଗାର ଲୋକ ସଂଖ୍ୟା ହେଉଛି 10 ଲକ୍ଷ। 10 ଲକ୍ଷ, 1 10 ଶହ ହଜାର ଲକ୍ଷ, 10 ଲକ୍ଷ। ତ କେତେଟା ଶୂନ ଦେବି ନା 1ରେ 6ଟା ଶୂନ ହେଲେ ହେଇଯିବ। ତ 10 ଲକ୍ଷ ଲୋକ ଯଦି ମୁଁ କହୁଛି, ସତରେ କ'ଣ 10 ଲକ୍ଷ ହେଇଥିବେ? ସେଠି ଲୋକ ସଂଖ୍ୟାଟା ଏତିକି ହେଇପାରେ, 9 9 9 3 4 7, ଏତିକି ବି ହେଇପାରେ ସେଠିକାର ଲୋକ ସଂଖ୍ୟା, ବା ସେଠିକାର ଲୋକ ସଂଖ୍ୟା ଏତିକି ମଧ୍ୟ ହେଇପାରେ। ତ ଆସନ୍ନ ମାନଟି ପ୍ରକୃତ ମାନଠାରୁ କ'ଣ ହେଇପାରେ? କମ୍ ବି ହେଇପାରିବ। ଯଦି ଏଇ କଣ୍ଡିସନ୍ ଦେଖିବା ମୂଲ୍ୟଟି କମ୍ ଅଛି, ଯଦି ଏଇ କଣ୍ଡିସନକୁ ଦେଖିବା ମୂଲ୍ୟଟି ଅଧିକ ଅଛି। ତାହେଲେ କୌଣସି ଗୋଟେ ଜାଗାର ଲୋକ ସଂଖ୍ୟାକୁ ଯଦି ଆମେ ନେଉଛେ, ନର୍ମାଲ ଗୋଟିଏ କଥାବାର୍ତ୍ତା ମଧ୍ୟରେ ସେ ସହରର ଲୋକ ସଂଖ୍ୟାକୁ ଆମେ କ'ଣ କରୁଛେ, ଆଲୋଚନା କରୁଛେ, ତାହେଲେ ଏଇଭଳି ଭାବରେ ଆମେ କରିପାରିବା।
ତାପରେ ଦେଖନ୍ତୁ ଶେଷ ପ୍ରଶ୍ନଟି, ଠିକ୍ ସଂଖ୍ୟା ଆବଶ୍ୟକ ହେବ। ଏଇଠି ଗୋଟେ ବଢ଼ିଆ ଜିନିଷଟେ କହିବି। ଯେମିତି ଏଇଠି ବିଚରା ତାର ବାପା କହିଥିଲେ ବାପିକୁ ଯଦି ତୁଫାନ ଏକ୍ସପ୍ରେସ୍ ଟାଇମ୍ରେ ଅଛି ନା ନାହିଁ ଟିକେ ଫୋନ୍ କରି ବୁଝ ତ। ବାପି ବୁଦ୍ଧି ଟିକେ ଲଗେଇଦେଲା, ଆମ ସ୍କୁଲର ଶିକ୍ଷକ ତ ଆସନ୍ନମାନ କହିଛନ୍ତି। ତ ଟିକିଏ ପରିବର୍ତ୍ତନ ଯୋଗୁଁ ପୋଲିସ ମାମୁଁ ଆସି ଘରେ କ'ଣ କଲେ ନା ପହଞ୍ଚି ଗଲେ, ଯେଉଁଟାକି କ'ଣ ହେଇଗଲା ନା ଭୁଲ ହେଇଗଲା। ଯଦି ଆମକୁ ଅଗ୍ନିଶମ ବିଭାଗକୁ ଫୋନ୍ କରିବାର ଅଛି, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତାଙ୍କର ଫିକ୍ସ ନମ୍ବର ଅଛି, ତ ଅଗ୍ନିଶମ ପାଇଁ ମୁଁ ଡାଏଲ୍ କରିବି 101। ବୁଝିପାରିଲ? ଆଉ କ'ଣ ଉଦାହରଣ ହେଇପାରିବ? ଏଇଟା ହେଉଛି ଫୋନ୍ କଲ୍। ତୁମେ ଲେଖିପାରିବ ଭିନ୍ନ ଭିନ୍ନ ସଂସ୍ଥାକୁ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେଇଠିକୁ ଫୋନ୍ କରିବା। ଆଉ ଗୋଟେ କଥା, ପ୍ରତି ମାସରେ ଆମମାନଙ୍କୁ କ'ଣ ମିଳୁଛି? ଦରମା ମିଳୁଛି କି ନାହିଁ? ଶିକ୍ଷକଙ୍କୁ ଦରମା ମିଳେ କି ନାହିଁ ରେ ଛୁଏ? ମିଳିସେ ନା? ତ ଶିକ୍ଷକଙ୍କୁ ଯେଉଁ ଦରମା ମିଳୁଛି, ପ୍ରତି ମାସରେ ଶିକ୍ଷକଙ୍କୁ ମିଳୁଥିବା ଦରମା, ପିଲେ, ଯେତିକି ଟଙ୍କା ଆମ ଦରମା ପୁରା ପରଫେକ୍ଟ ସେତିକି ଟଙ୍କା ଆମକୁ ମିଳିବା ଦରକାର। ସେଥିରୁ ଆମର ଟଙ୍କାଟେ କମ୍ ହେବନି କି ଟଙ୍କାଟେ ବେଶୀ ହେବନି କି 5 ଟଙ୍କା କମ୍ ହେବନି କି 5 ଟଙ୍କା ବେଶୀ ହେବନି। ଆଉ ଗୋଟିଏ କଥା, ବ୍ୟାଙ୍କ, ଆମେ ନେଇକି ବ୍ୟାଙ୍କରେ ପଇସା ରଖୁଛେ କି ନାହିଁ? ବ୍ୟାଙ୍କରେ ତମେ ଯେତିକି ରଖିବ, ତମ ବ୍ୟାଙ୍କ ଆକାଉଣ୍ଟରେ ସେତିକି ପଇସା ରହିବ। ତାମାନେ ଭାବିବନି କି ଦିଦି ଆଉ ସୁଧ ଯଦି ମିଳିଲା, ସେ କଥା ମୁଁ କହୁନି। ତ ବ୍ୟାଙ୍କରେ କୌଣସି ପ୍ରକାରରେ ଏକ ଟଙ୍କା ଅଧିକ ବା କମ୍ କେବେ ବି ହୁଏ ନାହିଁ। ବୁଝିପାରିଲ? ସେଇଭଳି ଭାବରେ ଆମେ ଦେଉଥିବା କର, ଯାହାକୁ ଆମେ ଟ୍ୟାକ୍ସ ବୋଲି କହୁ, ଜଳ କର, ବିଜୁଳି କର ସବୁ ଥାଏ କି ନାହିଁ? ଜାଣିଥିବ କି ନାହିଁ ତୁମେମାନେ? ଯଦି ଜାଣିଛ ତ ବହୁତ ଭଲ କଥା। କର, ଯାହାକୁ ଇଂଲିଶରେ କୁହନ୍ତି ଟ୍ୟାକ୍ସ, ଏଇଟା ମଧ୍ୟ କ'ଣ ଥାଏ ନା ଫିକ୍ସ ଥାଏ। ତାମାନେ ଆମକୁ ଏ ଜାଗାରେ ଏକ୍ଜାକ୍ଟ ବା ଠିକ୍ ଭ୍ୟାଲୁ ଦେବାକୁ ପଡ଼ିବ। ଆଉ ଥରେ କହିଦେଉଛି, ଅଗ୍ନିଶମ ବିଭାଗ ହେଲା, ଆମର ଆମ୍ବୁଲାନ୍ସ ହେଲା, ହସ୍ପିଟାଲର ଫ୍ୟାସିଲିଟିସ୍ ପାଇଁକି ହେଲା, 108 କି 102 ହେଲା, ଯେକୌଣସି ଟୋଲ୍ ଫ୍ରି ନମ୍ବର ସେବା ଆମେ ପାଇବା ପାଇଁ ସଠିକ୍ ନମ୍ବର ଆମକୁ ଫୋନ୍ କଲ୍ କରିବା ପାଇଁ ପଡ଼ିବ। ଯଦି ଟିକେ ଇଆଡ଼େ ସିଆଡ଼େ କରିଦେବେ, ତାହେଲେ ଭୁଲ ଜାଗାରେ ଲାଗିଯିବ। ଦ୍ୱିତୀୟ ଉଦାହରଣ କହିଲି କ'ଣ ନା ଆମମାନଙ୍କୁ ମିଳୁଥିବା ଦରମା, ଯାହାକୁ ଆମେ ସାଲାରୀ ବୋଲି କହୁଛେ। ତୃତୀୟ କଥା ବ୍ୟାଙ୍କ। ବ୍ୟାଙ୍କରେ ଆମେ ଯେତିକି ଟଙ୍କା ରଖୁଛେ, ତାର ନମ୍ବରଟା ସବୁବେଳେ ଏକ୍ଜାକ୍ଟ ଫିକ୍ସଡ ଅଟେ। ଆଉ ଚତୁର୍ଥ କଥା କହିଲି, ଆମେ ଯେଉଁ କର ଦେଉଛେ, ଟ୍ୟାକ୍ସ ଦେଉଛେ ଗଭର୍ଣ୍ଣମେଣ୍ଟକୁ, ତାହା ମଧ୍ୟ ଫିକ୍ସ। ଭାବୁଛି ଏସବୁ ଜିନିଷ ତୁମେମାନେ ତୁମର ଦଳ ଭିତରେ ଆଲୋଚନା କରିବା କଥା, ମୁଁ ତୁମମାନଙ୍କୁ ଏଇଟା ବୁଝେଇଦେଲି। ତାହେଲେ ଆଗକୁ ଚାଲ ଦେଖିବା ନିକଟତମ ପଡ଼ୋଶୀ। କିଏ ଆମର ପଡ଼ୋଶୀ? ଏ କ'ଣ ଭାରତର ପଡ଼ୋଶୀ କଥା କହୁଛି କି ନେପାଳ, ମିଆଁମାର, ଭୁଟାନ ଆମେ ଯିବା କି ଆମର ଓଡ଼ିଶାର ପଡ଼ୋଶୀ କଥା କହୁଛି, ଆମେ ଛତିଶଗଡ଼, ପଶ୍ଚିମବଙ୍ଗ ଯିବା? ନାଇଁ, ଏଠି ସଂଖ୍ୟାମାନଙ୍କର ଦେଇଛି ଯେ ନିକଟତମ ହଜାରରେ କିଏ ହେବ, ଲକ୍ଷରେ କିଏ ହେବ, କୋଟିରେ କିଏ ହେବ। ତ ଚାଲନ୍ତୁ ଦେଖିଦେବା। ପ୍ରଥମେ ଦେଇଛି ନିକଟତମ ହଜାର। ଦେଖ, ହଜାର ଘରେ କିଏ ଅଛି ନା 5। ଏଇଠି ସବୁବେଳେ ଲକ୍ଷ୍ୟ କରିବ ଯେ ମୁଁ ବୁଝେଇ ଦେଉଛି। ଦେଖ, ଯଦି ଏଇ ଘରକୁ ଆମକୁ କ'ଣ କରିବାର ଅଛି ନା ନିକଟତମ ସଂଖ୍ୟା ବା ଆସନ୍ନ ମାନ, ନିକଟତମ ସଂଖ୍ୟା ବା ଆସନ୍ନ ମାନ ବାହାର କରିବାର ଅଛି, ତ ଆମେ ସବୁବେଳେ ତାର ପର ପ୍ଲେସ୍ଟିକୁ ଦେଖିବା, ସ୍ଥାନଟିକୁ ଦେଖିବା। ଏଠି 1 ଅଛି। ଏଇ ଯେଉଁ 1 ଅଛି, 1ଟା 5ରୁ କମ୍ ଅଟେ। ଭଲସେ ବୁଝ, କେତେରୁ କମ୍ ଅଛି ନା 5ରୁ କମ୍ ଅଛି। ସେଥିପାଇଁ ଆମେ ଏଇଟାକୁ ରାଉଣ୍ଡ ଫିଗର କରିବା 5000। ତା ପୂର୍ବରୁ ଯାହା ଅଛି ସେୟା ରହିବ, 67285। ଦ୍ୱିତୀୟଟି ଦେଖ ସେମିତି 10,000। 10,000 ଘର ବୋଲେ ହଜାର ଘର କେଉଁଟା? ଏଇଠି ଭଲ ଭାବରେ ମାର୍କ କର, ହଜାର ଘର କେଉଁଠି ଅଛି? ହଜାର ଘର, 10,000 ଘର କିଏ ନା 10,000 ଘର ଏଠି ଅଛି। 10,000 ଘରେ କେତେ ଅଛି? 8। ଯଦି 5 ବା 5ରୁ ଅଧିକ ଥିବ, ତାହେଲେ ତାର ପରବର୍ତ୍ତୀ ସଂଖ୍ୟାକୁ ନେବ। ପରବର୍ତ୍ତୀ ସଂଖ୍ୟାକୁ ନେବ। କାହାର ପରବର୍ତ୍ତୀ ସଂଖ୍ୟା ନା ଏଠି କେତେ ଅଛି ନା 8 ପରେ 5 ଅଛି, ତ 8ର ପରବର୍ତ୍ତୀ ସଂଖ୍ୟା ହେଲା 9। ଦେଖ, 6729000 ରହିଲା। ଯଦି 5ରୁ କମ୍ ହେଲା, ସବୁବେଳେ ଯାହା ଅଛି ସେୟା ରହିବ, ଯାହା ଅଛି ତାହା ରହିବ। ହେଲେ ଯଦି 5ରୁ ଅଧିକ ହେଇଗଲା ବା 5 ବା 5ରୁ ଅଧିକ ହେଇଗଲା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ଆସିବ। ସେମିତି ଲକ୍ଷ ଘରକୁ ଚାଲ। ଲକ୍ଷ କୁଆଡ଼େ ଗଲା ଖୋଜ। 5ଟା ଘର ଛାଡ଼ିଦେଲେ ଆମକୁ ଲକ୍ଷ ମିଳିବ। ଏଠି 2 ଅଛି, ଏଠି କେତେ ଅଛି ନା 8। 8ଟା 5ରୁ ଅଧିକ ହେଉଛି, ତାହେଲେ ଏଠି 2 ଜାଗାରେ କେତେ ହେଇଯିବ ନା 3। ଦେଖ, ହେଇଛି ନା ନାହିଁ? କେତେ ସହଜ। ସେମିତି ଦେଖ, ନିକଟତମ 10 ଲକ୍ଷ। 10 ଲକ୍ଷ ଘର ହେଲେ କେଉଁଟା ନା ଆମର 2 ଘର ସରିଗଲା, ଏଇଟା 7 ଘରକୁ ଆମେ ପଳେଇ ଆସ। ସରି, ଏଇଟା ସରିଗଲା ପରେ ତାପରେ ଆମେ ଆସିବା କେଉଁଠିକୁ ନା ଏଇଠିକି। ହଁ, ଠିକ୍ ଅଛି। ଏଇଠି କେତେ ଅଛି ନା 7। ତାପରେ କେତେ ଅଛି? 2। 5ରୁ କମ୍ ଅଛି, ଯାହା ଅଛି ସେୟା ରହିବ। ଦେଖ, ସେୟା ରହିଲା। ତାପରେ ଆସିବା ଆମେ କେଉଁଠିକୁ? ସବା ଲାଷ୍ଟକୁ। ଲାଷ୍ଟକୁ ଚାଲ। ଲାଷ୍ଟରେ କ'ଣ ଦେଇଛି? ଲାଷ୍ଟରେ ଅଛି ଆମର 6। 6ର ପରେ କେତେ ଅଛି? ଆମେ ଏବେ କାହାର ଘର ଦେଖିବା ନା 6ର ଘରକୁ ଦେଖିବା। ପରେ 7 ଅଛି। 7ଟା 5ରୁ ଅଧିକ ଅଛି, ତ ପରବର୍ତ୍ତୀ ସଂଖ୍ୟା ନିଆଯିବ। ପରବର୍ତ୍ତୀ ସଂଖ୍ୟା ହେଲା 7। ଦେଖ, ବୁଝିଗଲ କି ଡାଉଟ୍ ଅଛି? ଡାଉଟ୍ ନାହିଁ ତ କି ଆଉ ଥରେ ବୁଝେଇବି? ଦେଖ, ଯଦି ଡାଉଟ୍ ଥିବ ଆଉ ଥରେ କ୍ଲିଅର୍ କରିଦେଉଛି। ଭଲ ଭାବରେ ଦେଖ ଯେ ଯଦି ଡାଉଟ୍ ଥିବ କ୍ଲିଅର୍ ହେଇଯିବ। ଯଦି 67285 183 ସଂଖ୍ୟାଟିଏ ଦେଇଛି, ତମକୁ କହିଛି ଏଇ ହଜାର ଘରର ଆସନ୍ନ ମାନ ବା ତାର କ'ଣ ବାହାର କରିବାକୁ, ନିକଟତମ ସଂଖ୍ୟା। ତମେ ସବୁବେଳେ ମନେ ରଖ, ଯେଉଁ ଘରର ସ୍ଥାନ ବା ଯେଉଁ ସ୍ଥାନର ବାହାର କରିବାକୁ ଦେଇଥିବ ତା ପରବର୍ତ୍ତୀ ଅଙ୍କକୁ ଦେଖିବ। ତ 1, ଏହା 5ରୁ କମ୍ ଅଛି, ତ କମ୍ ଥିଲେ ଯାହା ଥିବ ତାହା ରହିବ। ଏଇଟା ତୁମମାନଙ୍କୁ ବୁଝିବାର ଅଛି। ଯାହା ଥିବ ତାହା ରହିବ କାହା ପାଇଁ ନା 5 ପାଇଁ ଆପ୍ଲିକେବଲ୍। ତାପରେ ଦେଖ, ଯଦି ତୁମକୁ କହିଛି 10,000 ଘର, ଅର୍ଥାତ୍ 8, 8 ଘରକୁ କରିବାର ଅଛି, ତ 8 ପାଇଁ ହେଲେ ତାପରେ କେତେ ଅଛି? 8। 8 ପରେ ଅଛି କେତେ ନା 5। ତ 5ଟି 5 ହେବ, ନହେଲେ 5ରୁ ଅଧିକ ଯଦି ଥିବ। ଏଇଟା ତୁମକୁ ରୁଲ୍ସ ମୁଁ ବତାଉଛି ଟିକେ। ତ ଯଦି ଆମର 5 ଥିବ, ତ ଯଦି 5 ଅଛି ଏଟାକୁ କାଟିଦେବା। ଯଦି 5 ଅଛି ବା 5ରୁ ଅଧିକ ଅଛି ତାହେଲେ ପର ସଂଖ୍ୟା ହେବ, ପର ସଂଖ୍ୟା ହେବ। ତାହେଲେ ପର ସଂଖ୍ୟା କିଏ ନା 8ର ପର ସଂଖ୍ୟା 8 1 ହେଲା 9। ତ ଏଇ ଜାଗାରେ ଦେଖ 9 ହେଇଯିବ। ଠିକ୍ ଅଛି। ତାପରେ ସେମିତି ଦେଖ ତୃତୀୟ ଘର, ଏଇଟା କହିଦେଉଛି, ଗୋଟେ ବୁଝେଇ ଦେଇକି ଛାଡ଼ିଦେବି। ଏବେ କେତେ କାହା ପାଇଁ ଆମେ ଦେଖିବାର ଅଛି ଆମକୁ ନା ଏବେ ଆମେ ଦେଖିବା 2। ତ 2 ପରେ କେତେ ଅଛି ନା 2 ଆମେ ଦେଖୁଛେ 8, ଏହା 5 ଠାରୁ ବଡ଼। ତ ଯେହେତୁ ଏହା 5 ଠାରୁ ବଡ଼, 2ରେ 1 ଯୋଗ ହେଇଯିବ, ହେଇଯିବ 3। 2 ହେଇଗଲା 3। ଭାବୁଛି ଏବେ ତୁମମାନେ ବୁଝି ଯାଇଥିବ। ଆମେ ଆଗକୁ ବଢ଼ିବା। ଯେଉଁ ସେହିଭଳି ନିମ୍ନ ସଂଖ୍ୟା ଗୁଡ଼ିକର 5